ଏଇ ଯେଉଁ ଶସ୍ତା ରାଜନୀତି ଚାଲିଛି ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର, ଏଟାକୁ ସ୍ପଷ୍ଟ ଭାବରେ ଦେଖି ସାରିଛନ୍ତି, ଚିହ୍ନି ସାରିଛନ୍ତି, ବାରି ସାରିଛନ୍ତି। ଏବଂ ଉଭୟ କଂଗ୍ରେସ, ଓଡ଼ିଶା କଂଗ୍ରେସ ଏବଂ ଓଡ଼ିଶା ବିଜେପି ଯେଉଁ ପ୍ରକାର ନିମ୍ନମାନର ରାଜନୀତି କରୁଛି, ତାହାକୁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଏସବୁ ପରେ ମଧ୍ୟ ଓଡ଼ିଶା କଂଗ୍ରେସ ତାର ସବକ ଶିଖିନାହିଁ। ସେଇ ଭୁଲ ଗୁଡ଼ିକ ଦୋହରେଇକରି ଓଡ଼ିଶା କଂଗ୍ରେସ ଆହୁରି ଓଡ଼ିଶାର ଜନସାଧାରଣ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଛି। ଆମେ ଆଉ ଥରେ ଶେଷରେ ଅନୁରୋଧ କରୁଛୁ ଓଡ଼ିଶା କଂଗ୍ରେସକୁ, ଯଦି ସତ୍ସାହସ ଅଛି, ଆପଣଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ଅଛି, କୋର୍ଟକୁ ଯାଆନ୍ତୁ, କୋର୍ଟର ଦ୍ୱାରସ୍ଥ ହୁଅନ୍ତୁ। କିନ୍ତୁ ଆମେ ଜାଣିଛୁ ଆପଣ କୋର୍ଟକୁ ଯିବେ ନାହିଁ, କାରଣ ଆପଣଙ୍କ ପାଖରେ କୌଣସି ତଥ୍ୟ ପ୍ରମାଣ ହିଁ ନାହିଁ। ଆପଣ କେବଳ କ'ଣ କରିବେ? ଶସ୍ତା ରାଜନୀତି କରିବେ। ଆମେ ଆଶା କରୁଛୁ ଓଡ଼ିଶା କଂଗ୍ରେସ କିଛି ସମବେଦନା ରଖିବ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରତି। ଆଟଲିଷ୍ଟ କାଲି ତାଙ୍କର ବନ୍ଦ ଡାକରା ଯୋଗୁଁ ଯେଉଁ ଓଡ଼ିଶାବାସୀ ଆର୍ଥିକ ସ୍ତରରେ କ୍ଷତିଗ୍ରସ୍ତ ହେବେ, ତାଙ୍କର ଜୀବିକା କ୍ଷତିଗ୍ରସ୍ତ ହେବ, ସେଥିପାଇଁ ଓଡ଼ିଶା କଂଗ୍ରେସ ଦାୟୀ ଏବଂ ତାକୁ ସ୍ପନ୍ସର କରୁଥିବା ଓଡ଼ିଶା ବିଜେପି ଦାୟୀ। ଆମେ ଅନୁରୋଧ କରୁଛୁ ଏଇ ବନ୍ଦକୁ ପ୍ରତ୍ୟାହାର କରନ୍ତୁ ଏବଂ ଓଡ଼ିଶାବାସୀଙ୍କର ଜୀବନ ଜୀବିକା ଯେଉଁ ସ୍ୱାଭାବିକ ଭାବରେ ଚାଲିଛି, ଅଗ୍ରଗତି କରୁଛି, ତାକୁ ସମର୍ଥନ ଜଣାନ୍ତୁ।